ମୁଁ ସୁଇସାଇଡ୍ କରିବି ବୋଲି ଭାବି ନେଇଥିଲି। ଦିନ ରାତି ମୋ ଘର ଲୋକ ମୋତେ ଜଗୁଥିଲେ। ସେହି ସମୟରେ ମାନସିକ ଭାବେ ଏକଦମ ଭାଙ୍ଗି ପଡ଼ିଥିଲି। ଯେବେ ମହମ୍ମଦ ସାମି ବଖାଣିଥିଲେ ମନର ବେଦନା। ମହମ୍ମଦ ଶମି ନିଜ ବଲ୍ରେ ଯାଦୁ ଦେଖାଇ ଚଳିତ ବିଶ୍ୱକପ୍ରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଶମି ମାତ୍ର ଚାରୋଟି ମ୍ୟାଚ୍ ଖେଳି 16ଟି ୱିକେଟ୍ ନିଜ ନାଁରେ କରିବାରେ ସଫଳ ହୋଇଛନ୍ତି। ହେଲେ ତାଙ୍କ ଜୀବନରେ ଏମିତି ବି ଏକ ସମୟ ଥିଲା, ଯେବେ ସେ ଆତ୍ମହତ୍ୟା କରିବାକୁ ସ୍ଥିର କରିଥିଲେ। ମହମ୍ମଦ ଶମିଙ୍କ ବ୍ୟକ୍ତିଗତ ଜୀବନରେ ଚାଲିଥିବା ଝଡ଼ ବିଷୟରେ ଆପଣ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ହେଲେ ସେହି ସମୟରେ ଶମି ନିଜକୁ କେମିତି ସମ୍ଭାଳିଥିଲେ, ସେ ନେଇ ରୋହିତ ଶର୍ମାଙ୍କ ସହ ଏକ ଲାଇଭ୍ ଭିଡିଓ ଚାଟ୍ ବେଳେ କହି ପକାଇଥିଲେ। ଏହି ଭିଡିଓ ଚାଟ୍ଟି 2020 କରୋନା ମହାମାରୀ ସମୟର, କିନ୍ତୁ ବର୍ତ୍ତମାନ ଏହା ପୁଣି ଥରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଭିଡିଓ ଚାଟ୍ରେ ଶମିଙ୍କୁ ରୋହିତ ଶର୍ମା କହିଥିଲେ କି, ଗତ 2 ବର୍ଷ ଧରି ତୁମ ଲାଇଫରେ କେତେ କଣ ଘଟିଯାଇଛି, ତା ସତ୍ତ୍ୱେ ତୁମେ ଏତେ ଭଲ ପରଫର୍ମାନ୍ସ ଦେଉଛ, ଯାହାକି ବିଲକୁଲ ସହଜ ନୁହେଁ। ତୁମେ ସେସବୁରୁ କେମିତି ବାହାରିଲ, ନିଜକୁ କେମିତି ମଜବୁତ କଲ, ମୁଁ ଚାହେଁ କି ସମସ୍ତେ ଏ ବିଷୟରେ ଜାଣନ୍ତୁ। ଶମି 2014ରେ ହସିନ ଜାହାଙ୍କୁ ବିବାହ କରିଥିଲେ। ତାଙ୍କର ଝିଅଟିଏ ମଧ୍ୟ ହୋଇଥିଲା। ହେଲେ ଏହାପରେ ସ୍ତ୍ରୀ ହସିନ ଜାହାଁ ଶମିଙ୍କ ବିରୋଧରେ ପାରିବାରିକ ହିଂସା, ଯୌତୁକ ନିର୍ଯାତନା, ଠକାମି ଆଦି ଅଭିଯୋଗ ଆଣିଥିଲେ। ପ୍ରାୟ 18 ମାସ କାଳ ଶମି କ୍ରିକେଟଠୁ ଦୂରରେ ରହିଥିଲେ। ଅନେକ ମାନସିକ ଚାପ ଦେଇ ଗତି କରିଥିଲେ। ସେହି ସମୟରେ ଯଦି ଶମିଙ୍କ ପରିବାର ତାଙ୍କ ପାଖରେ ନଥାନ୍ତା, ତେବେ ସେ ନିଜକୁ ଓ କ୍ରିକେଟକୁ ହରାଇ ଦେଇଥାନ୍ତେ। ଏମିତିକି ତିନିଥର ସୁଇସାଇଡ୍ କରିବେ ବୋଲି ମଧ୍ୟ ସ୍ଥିର କରିଥିଲେ ବୋଲି ଶମି କହିଛନ୍ତି। 24 ମହଲାରେ ତାଙ୍କ ଘର ଥିବାରୁ କାଳେ ତଳକୁ ଡେଇଁ ପଡ଼ିବେ ବୋଲି ପରିବାର ଲୋକେ ସବୁବେଳେ ତାଙ୍କୁ ଜଗି ରହୁଥିଲେ। ପରିବାର ସବୁଠୁ ବଡ଼ ଶକ୍ତି, ଆଉ ସେମାନଙ୍କ ସପୋର୍ଟରେ ହିଁ ଶମି ନିଜକୁ ସମ୍ଭାଳି ପାରିଥିଲେ ବୋଲି କହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।